ମେଲାଣି ନେଉଛନ୍ତି ମା ଦୁର୍ଗା। ବିସର୍ଜନ ପାଇଁ କଟକ ଏବଂ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ କୃତ୍ରିମ ଜଳାଶୟର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଭସାଣି ବେଳେ କୌଣସି ପ୍ରକାରର ରୋଷଣୀ କରାଯାଇପାରିବ ନାହିଁ କି ଶୋଭାଯାତ୍ରା, ସାହି ପରିକ୍ରମା କରିବ ନାହିଁ ବୋଲି ନିର୍ଦ୍ଦେଶ ରହିଛି। କୋଭିଡ କଟକଣା ଭିତରେ ସରିଛି ଚଳିତ ବର୍ଷର ଦୁର୍ଗାପୂଜା। ଚଳିତ ଥର ରାବଣ ପୋଡ଼ି ପାଇଁ କଟକଣା ଥିବାରୁ କଟକ ଓ ଭୁବନେଶ୍ୱର କେତେକ ପୂଜା ମଣ୍ଡପ ଗତକାଲି ମାଙ୍କୁ ମେଲାଣି ଦେଇଥିଲେ। ଆଜି ଆଉ କିଛି ପୂଜା ମଣ୍ଡପ ପକ୍ଷରୁ ମୂର୍ତ୍ତି ବିସର୍ଜନ କରାଯାଉଛି। କଟକ ପୁରୀଘାଟ ସ୍ଥିତ ଦେବୀଗଡ଼ାରେ କିଛି ମଣ୍ଡପର ମୂର୍ତ୍ତି ବିସର୍ଜିତ ହୋଇସାରିଛନ୍ତି। ଆଜି ଆଉ କିଛି ମୂର୍ତ୍ତି ବିସର୍ଜନ କରାଯାଉଛି। କଟକଣା ଅନୁସାରେ ପ୍ରତ୍ୟେକ ପୂଜା ମଣ୍ଡପ କର୍ମକର୍ତ୍ତା ନିଜସ୍ୱ ବ୍ୟବସ୍ଥାରେ ଏବଂ ନିରାଡମ୍ବର ଭାବରେ ବିସର୍ଜନ କରୁଛନ୍ତି। କଟକରେ ପୁରୀଘାଟ ସ୍ଥିତ ଦେବୀଗଡ଼ା ବ୍ୟତୀତ କଟକ ସହରର ଅନ୍ୟ 14ଟି ସ୍ଥାନରେ ବିସର୍ଜନ ଲାଗି ଅସ୍ଥାୟୀ ପୋଖରୀ କରାଯାଇଛି। ମୂର୍ତ୍ତି ଭସାଣି ସମୟରେ ଶୋଭାଯାତ୍ରା ବା ସାହି ପରିକ୍ରମାକୁ ଅନୁମତି ନାହିଁ। ସେହିପରି ଭୁବନେଶ୍ୱରରେ ଭସାଣ ପାଇଁ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ମଣ୍ଡପରୁ ଭସାଣି ସ୍ଥାନ ପର୍ଯ୍ୟନ୍ତ ପିସିଆର୍ ଭ୍ୟାନ୍ ନିୟୋଜିତ କରାଯାଇଛି। ରାଜଧାନୀରେ ଦୟା ଏବଂ କୁଆଖାଇ ନଦୀରେ ଅସ୍ଥାୟୀ ବ୍ୟବସ୍ଥା ହୋଇଛି। ଭୁବନେଶ୍ୱରରେ 182ଟି ମେଢ଼ର ପର୍ଯ୍ୟାୟକ୍ରମେ ଭସାଣ ହେବ।
ଗୋଟିଏ ରାସ୍ତାରେ ବାହାରୁଛୁ, ଆଉ ସାହି ପରିକ୍ରମା ନାହିଁ। ସିଧା ମଣ୍ଡପରୁ ବାହାରିଲୁ, ସିଧା ନଦୀ କୂଳ ଆସିଛୁ। ଆଉ କିଛି ବାଜା ରୋଷଣୀ ଫେନ୍ଦି ସେମିତି କିଛି ନାହିଁ। ଗୋଟିଏ ପୁଲିସ ଆସିଛନ୍ତି। ପୁଲିସ ପାଖରେ ଆମ ଯାହା ପ୍ରୋଟେକ୍ସନ୍ ଦେଇଛି, ଆମ ସାଙ୍ଗେ ସାଙ୍ଗେ ଆସିଛନ୍ତି, ଆମ ପାଖରେ ବି ଅଛନ୍ତି ବର୍ତ୍ତମାନ। ନାଇଁ, କେଉଁଠି ଅଟକା ନାହିଁ। ସିଧା ମଣ୍ଡପରୁ ବାହାରିଲେ ସିଧା ନଦୀ କୂଳ ଗୋଟିଏ ଇଏରେ ଆସିଛନ୍ତି।
କୋଭିଡ ନିୟମକୁ ପାଳନ କରିବା ପାଇଁ ଆମ ତରଫରୁ ସବୁ ଆରେଞ୍ଜମେଣ୍ଟ କରାଯାଇଥିଲା और ବିଭିନ୍ନ ଥାନାରେ ଆମ ତରଫରୁ ଛୋଟ ଛୋଟ କୁଣ୍ଡ କରାଯାଇଥିଲା, ଯେଉଁଠିକି ଆମେ ବିସର୍ଜନ କରିବାକୁ ପ୍ଲାନ୍ କରିଥିଲେ। ସବୁ ପୂଜା କମିଟିଜକୁ କହି ଦିଆଯାଇଥିଲା କି କିଏ କେଉଁଠି ଯାଇକି ବିସର୍ଜନ କରିବ, କେଉଁ ସମୟରେ କରିବ और କୋଭିଡ ନିୟମକୁ ପାଳନ କରିକି ସବୁ କରିବାର ଅଛି। और ଏବେ ଯାଇ ଆମର କାମ ସ୍ମୁଥଲି ଚାଲୁଛି, ପିସଫୁଲି ଚାଲୁଛି, ସମସ୍ତେ ନିୟମ ପାଳନ କରୁଛନ୍ତି।